ରଥଯାତ୍ରା ପୂର୍ବରୁ ପୁରୀରେ ଭୟଙ୍କର ମାରପିଟ। ସୁରକ୍ଷାକର୍ମୀଙ୍କୁ ଘେରି ଯାଇ ମାଡ଼ ମାରିଲେ ଏକାଧିକ ଯୁବକ। ଏମିତିକି ଆଖି, ପେଟ, ମୁଣ୍ଡକୁ ଖାଲି ଛେଚି ଦେଇଗଲେ। ସୁରକ୍ଷାକର୍ମୀଙ୍କ ମୁହଁ ଫଟାଇ ଛିଡାଇ ଦେଲେ ଡ୍ରେସ୍ ଓ ପ୍ୟାଣ୍ଟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସୁରକ୍ଷାକର୍ମୀଙ୍କ ଡ୍ରେସ୍ ଚିରିଛି ଆଉ ମୁହଁକୁ ମାରି ଫଟାଇ ଦେଇଛନ୍ତି ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସୁରକ୍ଷାକର୍ମୀଙ୍କ ଅବସ୍ଥା ହୋଇଛି। ମୁହଁ, ପେଟ, ପିଠିକୁ ଖାଲି ବିଧା ମରାଯାଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସ୍ୱର୍ଗଦ୍ୱାର ନିକଟରେ। ଶବଦାହ କରିବାକୁ ଆସି ସୁରକ୍ଷାକର୍ମୀଙ୍କୁ ଭୟଙ୍କର ମାଡ଼ ଦେଇଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ମହିଳା କର୍ମଚାରୀଙ୍କୁ ବି କରିଛନ୍ତି ଦୁର୍ବ୍ୟବହାର, ଯାହାକୁ ନେଇ ସ୍ୱର୍ଗଦ୍ୱାର କର୍ତ୍ତୃପକ୍ଷ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ସ୍ୱର୍ଗଦ୍ୱାରକୁ ଶବଦାହ କରିବାକୁ ଆସି ମୃତକଙ୍କ ସମ୍ପର୍କୀୟ କରିଛନ୍ତି ଗଣ୍ଡଗୋଳ। ଜଣେ ମୃତକଙ୍କ ଶବଦାହ କରିବାକୁ ଆସି ସମ୍ପର୍କୀୟମାନେ ଟୋକନରେ ବିଳମ୍ବ ହେବାକୁ ନେଇ ହଟ୍ଟଗୋଳ କରିଥିଲେ। ପରେ ଭିଡିଓ କରିବା ବେଳେ ବାରଣ କରିବାରୁ ସ୍ୱର୍ଗଦ୍ୱାର ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ସହ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ସମୁଦ୍ରକୂଳ ଥାନାରେ ଏତଲା ଦିଆଯିବା ସହ ଛାନଭିନ ଆରମ୍ଭ କରିଛି ଏବେ ପୋଲିସ। ତେବେ ସ୍ୱର୍ଗଦ୍ୱାରରେ ଶବଦାହ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଆଖି ତଳେ ଆଘାତ ଲାଗିବା ସହ ସାର୍ଟ ପକେଟ ଓ ସାର୍ଟ ବଟମ ଛିଡାଇ ମାଡ଼ ମାରିଥିଲେ ଏକାଧିକ ଯୁବକ। ଏବେ ମାଡ଼ ମାରିଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।